ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ ଓଲିଉଡର ନୂଆ ଷ୍ଟାର କପଲ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଅପରାହ୍ନରେ ପୁରୀ ଆସି ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବୈବାହିକ ଜୀବନଯାତ୍ରା ଆରମ୍ଭ କରିଛନ୍ତି। ପୂର୍ବରୁ ଅନେକ ଥର ପୁରୀ ଆସିଥିଲେ ମଧ୍ୟ ବିବାହ ପରେ ଜଗା ଦର୍ଶନ କରି ଉଭୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। କରୋନା ମହାମାରୀ ବେଳେ ଲକଡାଉନରେ ମହାପ୍ରଭୁ କୌଣସି ନା କୌଣସି ରୂପରେ ସହାୟତା କରିଥିବାରୁ କିଛି ଲୋକଙ୍କୁ ସାହାଯ୍ୟ କରିପାରୁଛି ବୋଲି କହିଛନ୍ତି ସବ୍ୟସାଚୀ। ସେପରି ପ୍ରଭୁଙ୍କୁ ଦର୍ଶନ କରିବା ପରେ ବେଶ୍ ଖୁସି ହୋଇଛନ୍ତି ଅର୍ଚ୍ଚିତା। ଭିତରକାଠ ନିକଟରୁ ଉଭୟ ରତ୍ନ ସିଂହାସନ ସହିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ସହିତ ପାର୍ଶ୍ୱ ଦେବାଦେବୀ ମନ୍ଦିର ବୁଲିଥିଲେ। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଦେଖିବାକୁ ଶ୍ରୀମନ୍ଦିର ନିକଟରେ ଶୁଭେଚ୍ଛୁଙ୍କ ଭିଡ଼ ଜମିଥିଲା।
ଓଡ଼ିଆ ଘରେ ବାହାଘର କାମ ଆରମ୍ଭ ହୁଏ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦେଇକି, ଆଉ ବାହାଘର ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ଦମ୍ପତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ତ ଆମ ଘରେ ବି ଠିକ୍ ସେମିତି ହେଇଥିଲା। ଆମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ସହିତ ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିଥିଲୁ, ତ ଆଜି ଦୁଇ ଜଣ ଅନେକ ଥର ଏକା ଏକା ଆସିକି ଦର୍ଶନ କରିଛୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଗୋଟେ ଏମିତି ବନ୍ଧନରେ ବାନ୍ଧି ହେଲା ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇଛୁ।
ଆଜି ବହୁତ ହି ବଢ଼ିଆ ଲାଗିଲା। ଆମେ ଏଠି ଆସିକି ଦର୍ଶନ କରିପାରିଲୁ, ଦୁଇ ଜଣ ଏକାଠି ଆସି ଦର୍ଶନ କଲୁ। ଯେମିତିକି ସେ କହୁଥିଲେ କି ଯେ ଆମେ ଆମର ଜୀବନର ଯାତ୍ରା ଆରମ୍ଭ କରିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ଆଉ ଆଜି ସବୁ ସୁରୁଖୁରୁରେ ହେଲା ପରେ, ଆଜି ଆମେ ଏକାଠି ହେଲା ପରେ ଆଜି ମଧ୍ୟ ଆସିଛୁ ତାଙ୍କର ଆଶୀର୍ବାଦ ହିଁ ନେବା ପାଇଁକି। ତେଣୁ ବାସ୍ ଆମକୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଆମ ସାଙ୍ଗରେ ଥାଉ, ଆମର ମାନେ ଲାଇଫରେ ବହୁତ ଭଲ।